ବାଲି ଖାଦାନ ଟେଣ୍ଡରକୁ ନେଇ ତୁମୁଳ କାଣ୍ଡ ଘଟିଛି। ମିଳିଥିବା ସୂଚନା ମତେ ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ତହସିଲ ଅଧୀନସ୍ଥ ଜୟପୁର ସୁନନଦୀ ବାଲି ଖାଦାନରେ ସୋମବାର ଦିନ ଟେଣ୍ଡର ପକାଇବାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହି ଗଣ୍ଡଗୋଳ ତୀବ୍ର ରୂପ ନେଇଥିବା ବେଳେ ଖୁଣ୍ଟା ବଜାରରେ ଗୋଟିଏ ଗୋଷ୍ଠୀ ତିନୋଟି ଖଣ୍ଡା ଦେଖାଇ ଟେଣ୍ଡର ପକାଇବାକୁ ଆସିଥିବା ଅନ୍ୟ ଗୋଷ୍ଠୀଙ୍କୁ ଟେଣ୍ଡର ନ ପକାଇବା ପାଇଁ ଭୟଭୀତ କରାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଖୁଣ୍ଟା ପୁଲିସ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହି ଗଣ୍ଡଗୋଳରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ପରେ ଏହି ଗଣ୍ଡଗୋଳରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରିଥିବା ବେଳେ ତିନୋଟି ଖଣ୍ଡାକୁ ମଧ୍ୟ ଜବତ କରିଛି। ତେଣୁ ତହସିଲ ପରିସରରେ କପ୍ତିପଦା ଉପଖଣ୍ଡ ପୁଲିସ ଅଧିକାରୀ ଓ ଖୁଣ୍ଟା ଥାନା ଅଧିକାରିଣୀ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ସୋମବାର ଦିନ ତିନୋଟି ବାଲି ଖାଦାନର ଟେଣ୍ଡର ପକାଇବା ପାଇଁ ଶେଷ ତାରିଖ ଥିଲା।
ମାର୍କେଟରେ କି ହେଲା ଅବସ୍ଥା ସାର୍? ଯେ ବଜାର ଧରିଥିଲେ ଖଣ୍ଡା ବୁଲେନି ନା ଗୋଟେ ବାଡ଼ି ବୁଲେନି, ଖଣ୍ଡା ତଲୱାର ବନ୍ଧୁକ
କଣ ବୁଲୁଛୁ ମାର୍କେଟରେ?
ଆପଣମାନେ ତାହେଲେ 8 ଦିନ ଧରି କଣ କରୁଥିଲେ?
ନାଇଁ, ଆପଣ ସବମିଟ୍ ବି କରନ୍ତୁ ନା, ଆପଣ ସବ୍ ସାର୍ଙ୍କୁ ଡାକନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।